ଭଦ୍ରକ ଧାମନଗରରେ ଅନୁଷ୍ଠିତ ହେଲା ବିଜେପି କାର୍ଯ୍ୟକାରିଣୀ ସମ୍ମିଳନୀ। ଚଳିତ ବର୍ଷ 75ତମ ସ୍ୱାଧୀନତା ଦିବସ ପାଳନ କରିବ ଦେଶ। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅମୃତ ମହୋତ୍ସବ ଅବସରରେ ପ୍ରତ୍ୟେକ ଘରେ 3 ଦିନ ଧରି ତିରଙ୍ଗା ଉଡ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ଧାମନଗର ବିଜେପିର ସବୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ମୋହନା ନୀଳକଣ୍ଠେଶ୍ୱର ମନ୍ଦିରରେ ହୋଇଛି କାଉଡ଼ିଆଙ୍କ ମହାମିଳନ। ଏହି ଆୟୋଜନରେ ମୋହନା ବୋଲବମ ସଂଘ, ବଣିକ ସଂଘ ତଥା ଯୁବକ ସଂଘ ଏହି କାର୍ଯ୍ୟକ୍ରମର ଦାୟିତ୍ୱ ନେଇଥିଲେ। ଶ୍ରାବଣ ମାସରେ ପ୍ରତ୍ୟେକ ସୋମବାର ସହ ସଂକ୍ରାନ୍ତି ଦିନ ଭକ୍ତମାନେ ଶିବଙ୍କ ମଥାରେ ଜଳ ଢାଳିଥାନ୍ତି ଏବଂ ଶ୍ରାବଣ ପୂର୍ଣ୍ଣିମା ଦିନ ଏମାନଙ୍କର ସଂକଳ୍ପ ଶେଷ ହୋଇଥାଏ।
ଆଜ୍ଞା, ଏଇଟା ବୋଲବମ୍ ଆଜ୍ଞା, ମହାସଂଘ, ଏଇଟା ମହାକୁମ୍ଭ ମହାମିଳନ ଆଜ୍ଞା। ଆମର 4000ରୁ 4500 ଜମା ହେଇଛି ଆଜ୍ଞା। ଆମେ ମୋହନା ହରଭଙ୍ଗୀ ନଦୀରୁ ପାଣି ଉଠେଇବୁ ଆଉ ଛେଳିଗଡ଼ ଶ୍ରୀ ଶ୍ରୀ ମଲ୍ଲିକେଶ୍ୱର ମହାପ୍ରଭୁଙ୍କ ମଥାରେ ପାଣି ଜଳାଭିଷେକ କରିବୁ।
ଖଲିକୋଟ ବଡ଼ଘାଟିରେ ମାଛ ଟ୍ରକ୍ ଜଳିଯିବା ଘଟଣାର ପର୍ଦ୍ଦାଫାଶ କଲା ଖଲିକୋଟ ପୋଲିସ। ବିଶ୍ୱାସରେ ବିଷ ଦେଲା ଡ୍ରାଇଭର। 12 ଲକ୍ଷ ଟଙ୍କାର ମାଛକୁ 7 ଲକ୍ଷ ଟଙ୍କାରେ ବିକ୍ରି କରିଦେଇ ଟ୍ରକକୁ ଜାଳି ଦେଇଥିଲା ଡ୍ରାଇଭର। ମାଲିକଙ୍କ ଏତଲା ପରେ ପୋଲିସର ତଦନ୍ତ। ଡ୍ରାଇଭର ଫେରାର, ଦୁଇ ସହଯୋଗୀ ଗିରଫ। ଏହି ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଥିବାରୁ ଟ୍ରକ୍ ମାଲିକ ସୁରେଶ ବର୍ମା ଖଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ ଓ ଏସ୍ଆଇ ଦେବାଶିଷ ମିଶ୍ରଙ୍କୁ ଧନ୍ୟବାଦ ଜଣାଇଛନ୍ତି। କେନ୍ଦୁଝର ଜିଲ୍ଲା ଦରିଚନ୍ଦନପୁର ବ୍ଲକ ଟାକୁରପଡ଼ା ଶିବ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। କାଉଡ଼ିଆମାନେ ମୁସଳ ଘାଟରୁ ପାଣି ଉଠାଇ ବାବା ସିଦ୍ଧେଶ୍ୱରଙ୍କ ଜଳାଭିଷେକ କରିଛନ୍ତି।
ଇଏ ପ୍ରାୟ ଆମେ ଗଲୁଣି 20 ବର୍ଷ ହେଲା ଗଲୁଣି। ଆଉ ଯାଉଛୁ ଆମର ମୁସଳରୁ ପାଣି ଉଠେଇ ଠାକୁରପଡ଼ା ଶିବ ମନ୍ଦିରକୁ ଯାଉଛୁ। ଯାହା ମନସ୍କାମନା ଅଛି ତାହା ପୂର୍ଣ୍ଣ ହୋଇଛି ପାଣି ଢାଳିବା ସତ୍ତ୍ୱେ, ସେଥିପାଇଁ ଆମେ ଯାଉଛୁ ଆଉ।
ନୀଳଗିରି ସ୍ୱର୍ଣ୍ଣଚୂଡ଼ା ପାହାଡ଼ରେ ରାଡାର ସ୍ଥାପନ ପାଇଁ ବହୁ ବର୍ଷ ଧରି କାର୍ଯ୍ୟ ଚାଲିବା ପରେ ଏବେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଛି। ଯେଉଁମାନେ ରାତିଦିନ ଏକ କରି ହିଂସ୍ର ଜୀବଜନ୍ତୁ ଭିତରେ ଅଞ୍ଚଳର ସୁରକ୍ଷା ଯୋଗାଇ ଆସୁଥିଲେ, ସେହିମାନଙ୍କୁ ଆଜି ଚାକିରିରୁ ବାହାର କରି ଅନ୍ୟମାନଙ୍କୁ ସେହି ଜାଗାରେ ନିଯୁକ୍ତି କରାଯାଇଛି। ପ୍ରତିରକ୍ଷା ବିଭାଗର ଏଭଳି ନୀତି ବିରୋଧରେ ଆଜି ରାଡାର ରାସ୍ତା ମୁଖ୍ୟ ଫାଟକ ଠାରେ ଧାରଣା ଦିଆଯାଇଥିଲା।
ଆମେ 3 ବର୍ଷ, 3.5 ବର୍ଷ ହେଲା ଉପରେ ପାଣି, ପବନ, ଖରା, କାକର ଖାଇକି ଆମେ ଡ୍ୟୁଟି କରୁଛେ। ଆମେ ସିକ୍ୟୁରିଟି ଡ୍ୟୁଟି କରୁଥିଲେ। ଏବେ ହଠାତ୍ ନା ଆମେ ଖୋଲିଦେଲେ ଆମେ ବର୍ତ୍ତମାନ କ'ଣ କରିବୁ? ଆମ ପରିବାର ଭାସିଯିବେ। ଆମେ ଏଇ ରୋଜଗାରକୁ ହିଁ ଆମେ ନିର୍ଭରଶୀଳ ହେଇକି ଆମେ ବଞ୍ଚି ରହିଥିଲେ। ଆମକୁ ଏଇ ମୁହୂର୍ତ୍ତରେ ଯଦି ଆମକୁ ହଠାତ୍ ନା ଖୋଲାଯିବ, ଆମେ କ'ଣ କରିବୁ? ଆମକୁ ଏମାନେ କ'ଣ ଡଟ୍ ପେନ୍ ଭାବିଛନ୍ତି ଯେ କି ୟୁଜ୍ କରିବେ, ପୁଣି ଫୋପାଡ଼ି ଦେବେ? ଆମେ କ'ଣ କରିବୁ ବର୍ତ୍ତମାନ ଏଇ ପୋଜିସନ୍ ନେଇକି? ଆମେ ସେଥିପାଇଁ ଧାରଣାରେ ବସିଛୁ। ଆମ କଥା କିଛି ବୁଝାଯାଉ, ଆମକୁ ଏଇଠି ପୁନଃ ନିଯୁକ୍ତି କରାଯାଉ।
ଗୋଦରା ବାତ୍ୟା ସ୍ଥଳୀରେ E24 ହସ୍ପିଟାଲର ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାଦ୍ୱାରା ଚିଲିକା ଉପାନ୍ତ ଅଞ୍ଚଳର ଲୋକମାନେ ଉପକୃତ ହୋଇଛନ୍ତି। ଛଅ ଗୋଟି ବିଭାଗର ଡାକ୍ତରୀ ଟିମ୍ ଦ୍ୱାରା 287 ଜଣ ରୋଗୀଙ୍କୁ ଚିକିତ୍ସା କରାଯାଇ ତାଙ୍କୁ ସମ୍ପୂର୍ଣ୍ଣ ବିନାମୂଲ୍ୟରେ ମେଡିସିନ ଯୋଗାଇ ଦିଆଯାଇଛି। ଅସ୍ଥିଶଲ୍ୟ, ମେଡିସିନ, ସ୍ତ୍ରୀ ଓ ପ୍ରସୂତି, ସର୍ଜରୀ, ନାସା ଓ ଗଳା କର୍ଣ୍ଣ ଛଅ ବିଭାଗର ଡାକ୍ତରୀ ଟିମ୍ ଦ୍ୱାରା ରୋଗୀମାନଙ୍କୁ ଚିକିତ୍ସା କରାଯାଇଛି। ଫଳରେ ଚିଲିକା ଉପାନ୍ତ ଅଞ୍ଚଳରେ ଏଭଳି ଦେୟମୁକ୍ତ ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଇଁ ସହାୟକ ହୋଇଛି। ଚନ୍ଦ୍ରଗିରିକୁ ନୂତନ ବ୍ଲକ ଘୋଷଣା ପାଇଁ ଅଣ୍ଟା ଭିଡ଼ିଲେ ଜନପ୍ରତିନିଧି, ଅଞ୍ଚଳବାସୀ। ଚନ୍ଦ୍ରଗିରି ସରପଞ୍ଚ ରଜନୀକାନ୍ତ ପ୍ରଧାନଙ୍କ ନେତୃତ୍ୱରେ 13 ଗୋଟି ପଞ୍ଚାୟତର ସମସ୍ତ ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଓ ଚନ୍ଦ୍ରଗିରି ଅଞ୍ଚଳର ଶତାଧିକ ବୁଦ୍ଧିଜୀବୀ ଏକତ୍ରିତ ହୋଇ ପ୍ରସ୍ତାବିତ ଚନ୍ଦ୍ରଗିରି ନୂତନ ବ୍ଲକ ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟି ଗଠନ କରିଛନ୍ତି। ନୂତନ ବ୍ଲକ ପ୍ରତିଷ୍ଠା ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ଦେଖନ୍ତୁ, ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଆମର ଚନ୍ଦ୍ରଗିରିରେ ଗୋଟେ ବ୍ଲକ୍ କରିବା ପାଇଁ ଆମର ଗୋଟେ ପ୍ରସ୍ତାବ ଅଛି। ଯେହେତୁ ଆମର ବିଧାନସଭା ଅନୁସାରେ ଆମର ମୋହନା ବ୍ଲକରେ ତିନୋଟି ଜୋନ୍ ଅଛି, ଆଉ 8 ନମ୍ବର ଜୋନ୍, 9 ନମ୍ବର ଜୋନ୍, 10 ନମ୍ବର ଜୋନ୍ରେ। ତ ଏଇ ଜୋନ୍ରେ ସମସ୍ତ ଲୋକ ସଂଖ୍ୟା ଅତ୍ୟଧିକ ମାତ୍ରାରେ ବଢ଼ିଗଲାଣି ଆଜିକାର ଦିନରେ ଦେଖିଲେ। ତ ତେଣୁକରି ଆମେ ଚାହୁଁଛୁ ଯେ ମୋହନା ଗୋଟିଏ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ୍ ଅଟେ। ତେଣୁକରି ଆମେ ଚନ୍ଦ୍ରଗିରି ଜୋନ୍ରେ 13ଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଆମେ ଗୋଟେ ନିଷ୍ପତ୍ତି କରୁଛୁ ଯେ ଏବଂ ସରକାରକୁ ମଧ୍ୟ ଜଣା କରିବା ପାଇଁ ଚାହୁଁଛୁ କି ବୃହତ୍ତମ ବ୍ଲକ ମଧ୍ୟରେ ଆମକୁ ଗୋଟେ ଜୋନ୍ ହିସାବରେ ଗୋଟେ ବ୍ଲକ ଦିଆଯାଉ। ଜୋନ୍ଟା ଯେଉଁ ଚାଲିଛି, ଚନ୍ଦ୍ରଗିରି ଜୋନ୍ଟା, ଏଇଟା 13ଟି ପଞ୍ଚାୟତର ସାହା ଭରସାରେ ଅଛି। ତ ଲୋକମାନେ ଏଠି ଉପକୃତ ପାଇବେ। ଏପରି କିଛି ଚନ୍ଦ୍ରଗିରି ଆମ ଓଡ଼ିଶାରେ ସେ ହାଇଏଷ୍ଟ ଲେଭେଲରେ ଅଛି ଏ ଜାଗାଟା। ଆଉ ଏଠି ବ୍ଲକ କଲେ କୌଣସି ଅଭାବ ହେବ ନାହିଁ, ଲୋକମାନଙ୍କର ଜନପ୍ରତିନିଧିମାନେ ଉପକୃତ ପାଇବେ। ତେଣୁକରି ଆମ ଆଶା ଭରସା ଥିବା ହେତୁ ଆମେ ଆଜି ଏହି ପ୍ରସ୍ତାବିତ ଜୋନ୍ ପାଇଁ ଏଇ ଚନ୍ଦ୍ରଗିରି ବ୍ଲକ କରିବା ପାଇଁ ଚାହୁଁଅଛୁ।
ରାୟଗଡ଼ା ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଏକ ଯୁବ ସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମୁନିଗୁଡ଼ା ଡନବକ୍ସ ଇଂଲିଶ ମିଡିୟମ ସ୍କୁଲ ନିକଟରୁ ପଦଯାତ୍ରାରେ ବାହାରି ମୁନିଖୋଲସ୍ଥିତ କନକ ପରମେଶ୍ୱରୀ ମନ୍ଦିର ନିକଟରେ ପହଞ୍ଚି ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗାପ୍ରସାଦ ପଣ୍ଡାଙ୍କ ସହ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ରହି ସହଯୋଗ କରିଥିଲେ। କଂଗ୍ରେସ ନେତା ସ୍ମୃତିରଞ୍ଜନ ଲେଙ୍କା ଏବଂ ଦୁର୍ଗାପ୍ରସାଦ ପଣ୍ଡା ଅଞ୍ଚଳର ଯୁବ ସମାଜର ଭବିଷ୍ୟତକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ।
ପ୍ରଦେଶ କଂଗ୍ରେସ ଯୁବ କଂଗ୍ରେସର ସଭାପତି ସ୍ମୃତି ବାବୁଙ୍କ ଡାକରାରେ ଏହି ପଦଯାତ୍ରା ଆରମ୍ଭ ହୋଇଛି, ଯେଉଁ ପଦଯାତ୍ରା କି ନିଜର ଯୁବକମାନଙ୍କର, ଏଇ ଜିଲ୍ଲାର ଯୁବକମାନଙ୍କର ହକ୍ ପାଇଁ ଲଢ଼େଇ, ଚାକିରି ପାଇଁ। ଦୁଇ ଦୁଇଟା କମ୍ପାନୀ ହୋଇଛି, ବେଦାନ୍ତ ହୋଇଛି, ଉତ୍କଳ ଆଲୁମିନା ହୋଇଛି, ନେଲକୋ ଅଛି, ଜେକେ ପେପର ମିଲ୍ ଅଛି, ଇମ୍ଫା ଅଛି, କିନ୍ତୁ କୌଣସି ଯୁବକ ଏଇ ଜିଲ୍ଲାର ଏଇ କମ୍ପାନୀମାନଙ୍କରେ ଚାକିରି ପାଉନାହାନ୍ତି। ଏଇ ଯୁବକମାନେ, ଶିକ୍ଷିତ ଯୁବକମାନେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ଏବଂ ମୋଦି ସରକାର ଯେଉଁ ବର୍ଷକୁ 2 କୋଟି ଯୁବକଙ୍କୁ ଚାକିରି ଦେବି ବୋଲି କହିଥିଲେ, କଳାଧନ ଆଣିବି, ଫେରାଇ ଆଣିବି ବୋଲି କହିଥିଲେ, ସେ ସବୁ ଗଲା କୁଆଡ଼େ? ଏଇ ସାରା ଓଡ଼ିଶାରେ ଯୁବକମାନେ ଏକ ହେବେ ଏବଂ ତାଙ୍କର ହକ୍ ପାଇଁ ସେମାନେ ଲଢ଼େଇ କରିବେ ସ୍ମୃତି ଲେଙ୍କାଙ୍କ, ଡକ୍ଟର ସ୍ମୃତି ଲେଙ୍କାଙ୍କ ଡାକରାରେ।
Bureau report, Odisha Bhaskar.